ଜାତୀୟ ଗଣମାଧ୍ୟମ ଦିବସ ଅନୁଷ୍ଠିତ। କଟକ ଜିଲ୍ଲା ଆଠଗଡ଼ଠାରେ ଉପଖଣ୍ଡ ସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ସମୂହକୁ ନେଇ ଜାତୀୟ ଗଣମାଧ୍ୟମ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସମ୍ପାଦକ ତଥା ଲୋକସେବକ ମଣ୍ଡଳ ଶ୍ରୀଯୁକ୍ତ ନିରଞ୍ଜନ ରଥ, ସମ୍ମାନିତ ଅତିଥି ଆଠଖଣ୍ଡ ଉପଜିଲ୍ଲାପାଳ ଅମିୟ କୁମାର ସାହୁ, ଓଟିଭି ଆଙ୍କର ଅପୂର୍ବ ପଣ୍ଡା ପ୍ରଭୃତି ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସମାଜରେ ଗଣମାଧ୍ୟମର ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ବଡ଼ମ୍ବା, ନରସିଂହପୁର ଓ ଆଠଗଡ଼ରୁ ସମସ୍ତ ପ୍ରିଣ୍ଟ ମିଡିଆ ଓ ଇଲେକ୍ଟ୍ରୋନିକ୍ ମିଡିଆର ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଏହି ଅବସରରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ପ୍ରେସ୍ କ୍ଲବ ନରସିଂହପୁରର ଉପସଭାପତି ତଥାଗତ ବିଶ୍ୱାଳ, ତପନ ସେଠ, ଅଜୟ କୁମାର ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ବଡ଼ମ୍ବାରୁ ତପନ କୁମାର ସେଠଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।